ଯାଜପୁର କାଣୀ ନଦୀରେ ଦ୍ୱିତୀୟ ଥର ପାଇଁ ବନ୍ୟା ଆସିଛି ଏବଂ ଗତ 15 ତାରିଖରେ ଆସିଥିବା ବନ୍ୟାରେ ଦଶରଥପୁର କସବା ପଞ୍ଚାୟତ ବ୍ରହ୍ମଚାରୀ ପାଟଣାରେ ହୋଇଥିବା ଘାଇ ମରାମତି ହୋଇଥିଲେ ମଧ୍ୟ ମରାମତି ହୋଇଥିବା ଘାଇ ଉପରେ ଚାଲିଛି ଏବେ 3 ଫୁଟର ପାଣି। ଫଳରେ କସପା, ମଲ୍ଲିକାପୁର, ନିଜାମପୁର, କୟାଁ ଆଦି ଅଞ୍ଚଳ ପ୍ରଭାବିତ ହୋଇଛି। ସେପଟେ ମରାମତି ହୋଇଥିବା ଘାଇର 15 ଫୁଟ ଭସାଇ ନେଇଛି ବନ୍ୟା ପାଣି। ଏହି ଦ୍ୱିତୀୟ ବନ୍ୟା ସେହି ମରାମତି ଘାଇର 15 ଫୁଟ ଭସାଇ ନେବାରୁ ପୁନର୍ବାର ସେହି ସ୍ଥାନରେ ଘାଇ ସୃଷ୍ଟି ହୋଇ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ବିପନ୍ନ ଅଞ୍ଚଳରେ ଲୋକେ ଭୟଭୀତ ହୋଇଅଛନ୍ତି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ଓ ଜନପ୍ରତିନିଧିଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଛି। ବନ୍ୟାରେ ଘାଇ ସୃଷ୍ଟି ହୋଇଥିବା ଅଞ୍ଚଳ ପରିଦର୍ଶନ କରି କିପରି ଘାଇ ମରାମତି ହୋଇପାରିବ ସେ ନେଇ ପ୍ରଶାସନ ସହ ଆଲୋଚନା କରିଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଏଥିସହିତ ରିଲିଫ ଏବଂ ସହାୟତା ନେଇ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଣବ ପ୍ରକାଶ।
ହଁ ସାର୍, ଆସିଲେ। ନିଅ, ଟେକ୍ କର।
ଟିକେ ଗୋଟେ ଅଫିସିଆଲି କହିଦେବା।
EIC।
ଭାଇ, ରେଡି ରେଡି।
ଟେକ୍ କର, ଟେକ୍ କର।
ରେଡି, ତାଙ୍କୁ କହିଦିଅ PCR।
ଭାଇ, ଲାଇଭ୍ ନମ୍ବର 11 ନମ୍ବର ନେଇଯାଅ ବିଜୟ ସାଙ୍ଗର।
ସାର୍, ଯିବା।
ପିସି PCR କୁ କହିଦିଅ।
11 ନମ୍ବର ଆରମ୍ଭ କର।
ଯିବା ତ?
ହଁ, ଆରମ୍ଭ ହେଲା।
ସାର୍, ବର୍ତ୍ତମାନ କ'ଣ ସ୍ଥିତି ଅଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଯଦି ଦେଖିବା ବନ୍ୟାର ସ୍ଥିତି କ'ଣ?
ସାର୍, କ'ଣ ଆଜି ଅପଡେଟ୍ ରହିଛି? ଭଦ୍ରକ ବି।
ଆପଣଙ୍କର ଯେଉଁ ସୁବର୍ଣ୍ଣରେଖାରେ ବନ୍ୟା ଆସୁଛି, ବର୍ତ୍ତମାନ ଆମର ରାଜଘାଟରେ 8ଟା ବେଳେ 11.3 ଅଛି ଲେଭେଲ। ତାର ଡେଞ୍ଜର ଲେଭେଲ ଥିଲା 10.36, ଆଉ ସିଏ ରାଇଜିଂ ଟ୍ରେଣ୍ଡରେ ଅଛି। ଆମର ଏଇ ଯେଉଁ ବନ୍ୟା ଯୋଗୁଁ ଯେଉଁ ତଳିଆ ଅଞ୍ଚଳ, ଭୋଗରାଇ ହେଲା, ବାଲିଆପାଳର ତଳିଆ ଅଞ୍ଚଳରେ କିଛି ଜଳ ପ୍ରବେଶ କରିଛି ବୋଲି ଆମ ପାଖକୁ ଖବର ଆସିଛି। ଆଣ୍ଡ ସମସ୍ତେ ତ ତତ୍ପର ଅଛନ୍ତି, ଆପଣ ଜାଣିଛନ୍ତି, ଆଡମିନିଷ୍ଟ୍ରେସନ, ଆମର ଇଞ୍ଜିନିୟରିଂ ବ୍ରାଞ୍ଚ ସବୁ ସେମାନେ ବୁଲୁଛନ୍ତି ଆଉ ସମସ୍ତେ ଭିଜିଲ ମାନେ ଇଏରେ ଅଛନ୍ତି, ଠିକ ରୂପେ ତଦାରଖ କରୁଛନ୍ତି। ନେକ୍ସଟ ହେଲା ବୈତରଣୀ। ବୈତରଣୀରେ ତାର ପିକ୍ ଛୁଇଁଲା ପରେ ବର୍ତ୍ତମାନ ଫାଲିଂ ଟ୍ରେଣ୍ଡରେ ଅଛି। ସିଏ 18.99 ପିକ୍କୁ ଗଲା against the danger level of 17.83। ବର୍ତ୍ତମାନ ଫାଲିଂ ଟ୍ରେଣ୍ଡରେ ଅଛି। କିଏ? ବୈତରଣୀ।
ଆଜ୍ଞା, ମାନେ ବିପଦ ସଂକେତ ଉପରେ ବି ଅଛି।
ହଁ, ବିପଦ ସଂକେତ ଉପରେ, କିନ୍ତୁ ଫଲିଂ ଟ୍ରେଣ୍ଡ ଆରମ୍ଭ ହେଲାଣି, ସେ ଆସ୍ତେ ଆସ୍ତେ ଖସିବ।
ହୁଁ।
ଦୁଇ ହେଲା ଆଉ କ'ଣ ଆପଣଙ୍କର ହୀରାକୁଦ। ହୀରାକୁଦରେ ଆପଣଙ୍କର ଲେବୁଲ ଥିଲା 621.35। ଇନଫ୍ଲୋ ହେଉଥିଲା 1,47,000, ଆଉଟଫ୍ଲୋ ହେଉଛି 1,02,000। ମୁଣ୍ଡୁଳିରେ ପାଣି ହେଲା 7.71, ଯେଉଁଟାକି ଆମର 8.2 ଥିଲା, ସିଏ ଖସି ଖସି 7.71 ଆସିଲାଣି, ଆହୁରି ଖସିବ।
ମୋଟାମୋଟି ସାର୍, କୋଉଠି ସବୁଠୁ ଅଧିକ ମାନେ ଯଦି ମାନେ ଡେଞ୍ଜର ଲେଭେଲରୁ ଅଧିକ ରହିଛି?
ନାଇଁ, danger level only in Rajghat. Rajghat ଏକା ଅଧିକା ଅଛି। ଆଉ ଏ ବୈତରଣୀ ବି ଅଧିକା ଅଛି, କିନ୍ତୁ ସେ ଫଲିଂ ଟ୍ରେଣ୍ଡରେ।
ସାର୍, 23 ତାରିଖରୁ ପୁଣି ଆଉ ଏକ ଲଘୁଚାପ ଆସୁଛି। ତା ଭିତରେ ଯଦି ଦେଖିବା, ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ହେବ, ମୟୂରଭଞ୍ଜରେ ଏବଂ କେଉଁଝର ଏବଂ ବାଲେଶ୍ୱରରେ ମଧ୍ୟ ପ୍ରଭାବ ପଡ଼ିବ। ଏହା ପ୍ରଭାବରେ ବର୍ତ୍ତମାନ ଦେଖିବା ଯେ ଆଉ ସ୍ଥିତି କ'ଣ ରହିବ?
କେତେ ମ୍ୟାନେଜ କରୁଛନ୍ତି?
ସେଇ ଯେଉଁ ଆପଣ କହୁଛନ୍ତି ରିପୋର୍ଟଟା, IMD report ଦେଖିକିରି ଆମେ କେତେ ରେନଫଲ୍ ହେବ ତାକୁ ହିସାବ କରିବୁ। ହିସାବ କରିକି ତା ପାଇଁ କ'ଣ ପଦକ୍ଷେପ ନିଆଯିବ ତାକୁ ପ୍ରସ୍ତୁତି ବି ଆମେ କରିବୁ।
ସାର୍, କୁହାଯାଉଛି
ସାର୍,
Sir, North Odisha flood
ଯେ
overall ବନ୍ୟା ସ୍ଥିତି କ'ଣ କହିବେ?
situation.
ଆଁ?
ସାର୍,
ଓଭରଅଲ୍ ରାଜ୍ୟର ବନ୍ୟା ସ୍ଥିତି ଆଜି ସୁଦ୍ଧା।
Sir, north ଓଡ଼ିଶାରେ ମୁଖ୍ୟତଃ।
ଓଭରଅଲ୍ ଆପଣ ଯଦି କହିବେ, ମହାନଦୀ ତ ଆପଣ ରିସିଡ଼ିଂ ଟ୍ରେଣ୍ଡ ଚାଲିଛି। ମହାନଦୀ ପୁରା ରିସିଡ଼ିଂକୁ ଆସିଲାଣି, ସେଇଥିରେ କିଛି ଆମର ବର୍ତ୍ତମାନ ଅସୁବିଧା ନାହିଁ। ଯାହା ତଳିଆ ଅଞ୍ଚଳର ପାଣି ବି ଖସିଯିବ, ଯେହେତୁ ଆମର 7.7କୁ ଆସିଗଲାଣି, ଆହୁରି ଖସିବ। ବର୍ତ୍ତମାନ ଆମେ ସେଇଟା ଅସୁବିଧା କିଛି ଦେଖୁନୁ। କିନ୍ତୁ ସୁବର୍ଣ୍ଣରେଖାଟା ଆପଣ କାଲିକି ତାର ଜଣାପଡ଼ିବ। ଆଜି ସେ ତ ଡେଞ୍ଜର ଲେଭେଲ କ୍ରସ୍ କଲାଣି, ତଳିଆ ଅଞ୍ଚଳରେ ପାଣି ଯିବାର ଆମ ପାଖକୁ ଖବର ଆସିଲାଣି, ଭୋଗରାଇ ଆଣ୍ଡ ବାଲିଆପାଳ। କାଲି ସକାଳ ଆରାଉଣ୍ଡ 12ଟା ବେଳକୁ ତାର ପିକ୍ ଛୁଇଁବ ରାଜଘାଟରେ।
ଯେହେତୁ ଜଳସ୍ତର ବଢୁଛି, ତଳମୁଣ୍ଡ ସ୍ଥିତି ପଡ଼ିବ।
ସାର୍, ଝାଡ଼ଖଣ୍ଡ ବି ସେପଟେ ଗେଟ୍ ଖୋଲିଛି, ସେଟ୍ 16ଟି ଗେଟ୍ ଖୋଲିଛି।
16ଟି ଗେଟ୍ ଖୋଲିଛି।
ତ ତା ସ୍ଥିତିକୁ ନେଇକି ଆମେ ଯଦି ଦେଖିବା ଯେ ଝାଡ଼ଖଣ୍ଡ ସହିତ ବର୍ତ୍ତମାନ କୋଅର୍ଡିନେସନ ରଖାଯାଇଛି କି କେତେ ପାଣି ଆସିବ?
ନାଇଁ, ଝାଡ଼ଖଣ୍ଡର କେତେ ପାଣି ଆସୁଛି, କ'ଣ ଆସୁଛି, ତାଙ୍କଠୁ ଡାଟା ଆମେ ଗ୍ରହଣ ପାଉଛୁ। ଆପଣ ଜାଣିଥିବେ, ସେମାନଙ୍କର ପିକ୍ ଛାଡ଼ିଥିଲେ 17,400 କ୍ୟୁମେକ୍ସ। ସେଇଟା ବର୍ତ୍ତମାନ ଫଲିଂ ଟ୍ରେଣ୍ଡରେ ସେମାନେ ଏବେ 6ଟାର ରେକର୍ଡ ଅନୁଯାୟୀ 12,000 କେତେକୁ ଆସିଲାଣି। ଯେଉଁଟା 17,000 ଥିଲା, ସେ 12,900କୁ ଆସିଲାଣି। ମାନେ ସେଇଠି ଉପରେ ଫଲିଂ ଟ୍ରେଣ୍ଡ ଅଛି, ତାଙ୍କର ଡିସଚାର୍ଜ ବି କମୁଛି।
ସାର୍, ରାଜ୍ୟର କୋଉ କୋଉ ଅଞ୍ଚଳରେ ବନ୍ୟା ସ୍ଥିତି, କୋଉ ଅଞ୍ଚଳରେ ବନ୍ୟା ସ୍ଥିତି ନାହିଁ?
ରାଜ୍ୟର ଆପଣ ଏଇ ଯେଉଁ ମହାନଦୀ ତ ଜାଣିଛନ୍ତି, ପାଞ୍ଚ ଛଅଟା ଡିଷ୍ଟ୍ରିକ୍ଟ ଆମେ ସବୁବେଳେ କଥା ହଉଛେ। ହେଲା ଆପଣ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇଟା ହେଲା ମହାନଦୀ ସିଷ୍ଟମରେ।
ଆଜ୍ଞା।
ଆପଣଙ୍କର ବାଲେଶ୍ୱର ଆସିବ ସୁବର୍ଣ୍ଣରେଖା ସିଷ୍ଟମରେ, ମୟୂରଭଞ୍ଜରେ।